ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା। ଗତକାଲି ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ଦେଶର ଅନ୍ୟତମ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ କ୍ରିକେଟରେ ରୋହିତଙ୍କ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଏକ ପୁରସ୍କାର ପ୍ରଦାନ କରିଥିଲେ। ରୋହିତ ମେ ମାସରେ ଆୟୋଜିତ ପ୍ରଥମ ସମାରୋହରେ ଯୋଗ ଦେଇପାରିନଥିଲେ, କିନ୍ତୁ ଦ୍ୱିତୀୟ ନାଗରିକ ସମ୍ମାନ ପ୍ରଦାନ ସମାରୋହରେ ସେ ନିଜର ପତ୍ନୀ ରିତିକା ସଜଦେହଙ୍କ ସହ ଉପସ୍ଥିତ ରହି ଏହି ସମ୍ମାନ ଗ୍ରହଣ କରିଛନ୍ତି। ଏହା ସହିତ ପୂର୍ବତନ ଭାରତୀୟ ଟେନିସ୍ ଖେଳାଳି ବିଜୟ ଅମୃତରାଜଙ୍କୁ ପଦ୍ମଭୂଷଣ ଏବଂ ଭାରତୀୟ ମହିଳା ହକି ଦଳର ଗୋଲକିପର ସବିତା ପୁନିଆଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ରୋହିତଙ୍କ ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟର ଶାନଦାର କ୍ୟାରିୟରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। 2007ରେ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବା ପରେ ରୋହିତ ନିଜକୁ ଭାରତର ଜଣେ ସଫଳ ବ୍ୟାଟର ଏବଂ ଅଧିନାୟକ ଭାବେ ପ୍ରତିଷ୍ଠିତ କରିଛନ୍ତି। ତେବେ ଭାରତୀୟ କ୍ରିକେଟ ଦଳର ରୋହିତଙ୍କ ପୁରସ୍କାର ଗ୍ରହଣ ଭିଡିଓ ସେୟାର କରି ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଖେଳର ଜଣେ ମହାନ ଖେଳାଳିଙ୍କ ପାଇଁ ଏହା ଏକ ପ୍ରତିଷ୍ଠିତ ସମ୍ମାନ ବୋଲି ଉଲ୍ଲେଖ କରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।